ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମିକି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଇଭିନିଂ ସ୍ନାକ୍ସରେ ବହୁତ ସୁନ୍ଦର ଗୋଟେ ବହୁତ ବଢ଼ିଆ ଚଟପଟ ଖାଦ୍ୟ ପ୍ରସ୍ତୁତ କରି ଦେଖାଇବା। ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର କୁରକୁରେ ନେଇକରି ଗୋଟେ ଝାଲ କୁରକୁରେ ପ୍ରସ୍ତୁତ କରି ଦେଖାଇବି। ଦେଖନ୍ତୁ, ଏଠି ମୁଁ ଆଳୁ ଚିପ୍ସ, ପଞ୍ଜାବୀ ତଡ଼କା ଆଉ କିଛି କୁରକୁରେ, ତେଢ଼େମେଢ଼ର କୁରକୁରେ ନେଇଛି। ଏସବୁକୁ ମୁଁ ଏକାଠି କରିଦେଇଛି ଆଉ ତା ଉପରେ କାଟି ରଖିଥିବା ପିଆଜକୁ ଦେଇଦେଇଛି ଆଉ ଦୁଇଟି ଟମାଟୋ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଦୁଇ ଚାରୋଟି କଞ୍ଚା ଲଙ୍କାକୁ କାଟିକି ଚୁନ ଚୁନ କରିକି ତାକୁ ଦେଇଦେଇଛି ଆଉ କିଛି ଗୁଣ୍ଡ ଶୁଖିଲା ଲଙ୍କା ଦେଇଦେଲି। ଆଉ ସ୍ୱାଦ ଅନୁଯାୟୀ ସେଥିରେ ଆମେ ଯେଉଁ ଲୁଣ ଖାଉଛେ, ସେଇ ଲୁଣ ଦେଲି ଆଉ କିଛି ବିଟ ଲୁଣ ସେଥିରେ ଆଡ଼୍ କରିବି। ଆପଣମାନେ ତ ମୁଢ଼ି, ଝାଲମୁଢ଼ି, ଝାଲବୁଟ ଖାଉଛନ୍ତି, ଝାଲ କୁରକୁରି କେବେ ଖାଇନଥିବେ। ନିଶ୍ଚିତ ଭାବରେ ଥରେ ଘରେ କରିକି ଖାଇବେ। ଏବେ ଚାଲନ୍ତୁ, ସେଥିରେ ଆମେ ଦୁଇ ଚାରି ମୁଠା ସେଥିରେ ମୁଢ଼ି ଆଡ଼୍ କରିନେବା। ଆଗ ଫାଷ୍ଟ ସେଥିରେ ଦୁଇ ତିନୋଟି ମୁଠା ମୁଢ଼ି ଆଡ଼୍ କରିକିରି ତାକୁ ଆମେ ଗୋଳେଇ ନେବା। ଆପଣମାନେ ନିହାତି ଭାବରେ ଝାଲମୁଢ଼ି କରି ଖାଉଛନ୍ତି, ମିକ୍ସଚର୍ ଫିକ୍ସଚର୍ ଦେଇକି ବହୁତ ପ୍ରକାର ତାକୁ ସୋରିଷ ତେଲ ହେରିକା ଦେଇ କରି ଖାଉଛନ୍ତି, କିନ୍ତୁ ଏହିପରି ଭାବରେ କେବେ ଖାଇନଥିବେ। ନିଶ୍ଚିତ ଘରେ ଥରେ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚିତ କହିବେ। ଏବେ ଚାଲନ୍ତୁ, ସେଥିରେ ଫାଳେ ଲେମ୍ବୁକୁ ମୁଁ ସେଥିରେ ଚିପୁଡ଼ି ଦେବି ସ୍ଲାଇଡ଼। ବହୁତ ଜୋର ଚିପୁଡ଼ିବନି, ନହେଲେ ପିତା ହେଇଯିବ। ଆସ୍ତେ ଆସ୍ତେ ତାକୁ ଆମେ ଗୋଳେଇ ନେବା। ଆଉ ଏଇ ଜିନିଷକୁ ରଖିକି କେବେ ଖାଇବେନି, ତ ସିପିଯିବ, ଟେଷ୍ଟ ବିଲକୁଲ ଭଲ ଲାଗିବନି। ୟାକୁ ସାଙ୍ଗେ ସାଙ୍ଗେ କରିକିରି ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ମୁଁ ଲେମ୍ବୁ ପକାଇଥିଲି, ମୁଁ ତାକୁ ଗୋଳେଇ ଦେଲି। ପୁଣି ତା ଉପରେ ଆଉ ଦୁଇ ମୁଠା ମୁଢ଼ି ଦେଇଦେବା। ମୁଢ଼ିର କ୍ୱାଣ୍ଟିଟି ସବୁବେଳେ କମ୍ କରିବେ, ତ କୁରକୁରିର ଟେଷ୍ଟ ନିହାତି ବଢ଼ିଆ ଜାଣିପାରିବେ। ଏହିପରି ଭାବରେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ମୁଁ ତ ବହୁତ ସୁନ୍ଦର ଭାବରେ ବନେଇଲି ଆଉ ଖାଇବାକୁ ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ମୋତେ ନିଶ୍ଚିତ କମେଣ୍ଟସ୍ କରି କହିବେ। ଭଲ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ପ୍ରଥମ ଥାନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। Thank you friends. ମୁଁ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।